ତାହେଲେ ଏଇ ଯୋଉ ୱାର୍ଲଡ କପ୍ ଚାଲିଛି, ୱାର୍ଲଡ କପ୍ରୁ ଆରମ୍ଭରୁ ଆପଣଙ୍କ ଉପରେ ୟର୍କର ବଲ୍ ପଡ଼ିଲା ନା ଫୁଲ ଟସ୍ ପଡୁଛି?
ନାଇଁ, ଯୋଉ ଯାହା ପଡ଼ିବ, ଆମେ ଡିଫେନ୍ସ ଶିଖିଛୁ, ଛକା ମାରି ଶିଖିଛୁ।
ତାହେଲେ ଡିଫେନ୍ସ କରିକି ଛକା ମାରିବେ ଏଥର?
ହଁ, ମୁଁ ଆକ୍ଚୁଆଲି ଗୋଟେ ଭଲ କ୍ରିକେଟ ଖେଳେ।
ଗୋଟେ ବଡ଼ କଥା।
ନାଟକ ଭଲ ହଉ, ଦର୍ଶକ ଆସନ୍ତୁ, ଯାତ୍ରା ମାଲିକମାନେ ଭଲରେ ରୁହନ୍ତୁ, କଳାକାର ଭଲରେ ରୁହନ୍ତୁ, ପାର୍ଟି ଭଲ ରହୁ, ଏଇଟା ଭୁଲ ଥିଲା ବୋଲି କଣ୍ଟ୍ରୋଭର୍ସି ହେଲା। ଜୀବନରେ ଆଉ ସେମିତି କିଛି ନ ହଉ, ଆଉ ବି କେମିତି ସେମିତି କିଛି ନ କରନ୍ତୁ। ଏଇଟା ଯାତ୍ରା ପାଇଁ ଶୁଭଙ୍କର ନୁହେଁ।
ତାହେଲେ କହିବା ପୀୟୂଷଙ୍କର ଦୋଷ ନୁହଁ କି ସେପଟ ଦୋଷ ନୁହଁ, ପରିସ୍ଥିତିର ଦୋଷ।
ହଁ, ଭୁଲ ହେଇଛି। ଭୁଲ ନଥିଲେ ଏମିତି ହବ କି? ଆମର ଭୁଲ, ଯାହାର ଭୁଲ ଯେହେତୁ ଭାଇ କଥା କଣ ଦୁଇଟା ଆଡ଼େ ନେଇଥିଲେ, ସେଟା ପରିସ୍ଥିତିର କ'ଣ ପଡ଼ିକି ନେଇଥିଲା। ଆହୁରି ଗୋଟେ ସିଏ ବି ଜାଣିବା ଦରକାର, ସେ ଏଠୁ ନେଇ ସେଠୁ ଦେଇଛି, କାରଣ ଖାଲି କଳାକାର ଜଣେ ନିଏନି।
ମାନେ ତାହେଲେ जिसका नाम है वही बदनाम है।
ହଁ, ଏଇଟା କଥା ଅଛି। ମତେ ଲାଗୁଛି ପୁରା ତା କ୍ରେଜ୍ ଆହୁରି ବଢ଼ିଯାଇଛି ଭାଇର।
ଯାତ୍ରା ଦେଖିବାକୁ ଆସନ୍ତି?
ହଁ, ଦେଖି ଏବେ କାଲି ଯାଇଥିଲା, ଦେଖି ଯାଇଛି ବଜରଙ୍ଗୀ।
ଉଦଳା।
ଉଦଳା ଯାଇଥିଲା।
ଗୋଟେ ବଡ଼ କଥା, ଭାଉଜ ଖଣ୍ଡଗିରି ଆସିବେ?
ଆସିବ ନା, କାଲିଠୁ ଆସିବ, କାଲି ଆସିବ। ମୋ ନାନୀ, ଆମ ପରିବାର ଏଠି ବହୁତ ଅଛନ୍ତି। ଶନିବାର ଦିନ ପ୍ରାୟ 25-30 ଜଣ ଟିକେଟ୍ ଯିବ ଆଉ ଆସିବ।
ମାନେ ଶନିବାର ଦିନ ଯଦି 500 ଲେଖେ ହିସାବ କରିବା, 25 ପଞ୍ଚା 125, 12,500।
ହଁ, ଯିବ ଆଉ ମୋ ପରିବାର ସବୁ ଏଠି ଆସିବେ।
ମୁଖ୍ୟମନ୍ତ୍ରୀ ଟିକେ ଯାତ୍ରା ପ୍ରିୟ, ଅନୁରୋଧ କରିବେ ଟିକେ ଆସିକି ତୁ ମୋ ବଜରଙ୍ଗୀ ଦେଖନ୍ତୁ।
ହଁ, ଆସନ୍ତୁ।
ଏ ଭୁବନେଶ୍ୱରରେ ହିଁ ପଡ଼ିଛି।
ମାନେ କୁହନ୍ତୁ, ନିଶ୍ଚୟ ସେ ଦେଖନ୍ତି ଆଗରୁ ଯାତ୍ରା।
ଖଣ୍ଡଗିରି ମହାସମରରେ ଲଢ଼େଇ କରୁଛି ଯାତ୍ରା ସିଂହବାହିନୀ ଏବଂ ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ନାଟକ ତୁ ମୋ ବଜରଙ୍ଗୀ। ତେବେ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବା ପରେ ଅନେକ ମନରେ ଖୁସି ଏବଂ ଉତ୍ସାହର ମାହୋଲ। ଆମ ସହିତ ଆଜି ଯାତ୍ରା ଅଭିନେତା କ୍ଷିତୀଶ ଅଛନ୍ତି, ଟିକେ ଡିଟେଲଲି ଆଲୋଚନା କରିବା। କ୍ଷିତୀଶ, କ'ଣ କହିବାକୁ ଚାହିଁବି, କେତେ ଖୁସି ଲାଗୁଛି ଆପଣଙ୍କୁ ଏବଂ ଯାତ୍ରା ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକ, ବହୁତ ପ୍ରତୀକ୍ଷିତ ନାଟକ, ଖଣ୍ଡଗିରିରେ ପରିବେଷଣ ହେଉଛି?
ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଖଣ୍ଡଗିରି ପାଇଁ। ଆଉ ତ ଆରମ୍ଭ, ଆହୁରି 6 ଦିନ ଯାତ୍ରା ଅଛି। ଆଉ ବହୁତ ଖୁସି, ଖଣ୍ଡଗିରି ଆସିଲେ ଗୋଟେ ୱାର୍ଲଡ଼ କପ୍ ଖେଳିଲା ଭଳିଆ ଲାଗେ ସମସ୍ତଙ୍କର ଥାଏ। ଆମ 4 ବର୍ଷ ହେଲା ମୁଁ ଆସୁଛି, ତୁଳସୀର 2 ବର୍ଷ, ସୂର୍ଯ୍ୟ ମନ୍ଦିର, ପୁଣି ସିଂହବାହିନୀ ଆସୁଛି। ଯେଉଁ ମାହୋଲ ସେଇ ମାହୋଲ ଅଛି, ଭଲ ଲାଗୁଛି।
ମାହୋଲ ଲୋକଙ୍କର କମିନି ତାହେଲେ?
ନାଇଁ, ମାହୋଲ ବଢ଼ିଛି ପର୍ଯ୍ୟନ୍ତ କମି ନାହିଁ।
ତାହେଲେ ଏଇ ଯୋଉ ୱାର୍ଲଡ କପ୍ ଚାଲିଛି, ୱାର୍ଲଡ କପ୍ରୁ ଆରମ୍ଭରୁ ଆପଣଙ୍କ ଉପରେ ୟର୍କର ବଲ୍ ପଡ଼ିଲା ନା ଫୁଲ ଟସ୍ ପଡୁଛି?
ନାଇଁ, ଯୋଉ ଯାହା ପଡ଼ିବ, ଆମେ ଡିଫେନ୍ସ ଶିଖିଛୁ, ଛକା ମାରି ଶିଖିଛୁ।
ତାହେଲେ ଡିଫେନ୍ସ କରିକି ଛକା ମାରିବେ ଏଥର?
ହଁ, ମୁଁ ଆକ୍ଚୁଆଲି ଗୋଟେ ଭଲ କ୍ରିକେଟ ଖେଳେ।
ଗୋଟେ ବଡ଼ କଥା ହେଉଛି, କଣ୍ଟିନ୍ୟୁସ୍ ଇଏ 7 ନମ୍ବର ଦିନ ଯୋଉଠି ବର୍ତ୍ତମାନ ତୁ ମୋ ବଜରଙ୍ଗୀ ଚାଲୁଛି, ଉଦଳାରେ ମଧ୍ୟ ଚାଲିଥିଲା, ବରୁଣେଶ୍ୱର ମେଳାରେ ମଧ୍ୟ ଚାଲିଥିଲା। ତୁ ମୋ ବଜରଙ୍ଗର ୟୁଏସ୍ପି ଆକ୍ଚୁଆଲି କ'ଣ? ପୀୟୂଷ, କ୍ଷିତୀଶ, ବବଲୁ ଏମାନେ ୟୁଏସ୍ପି ନା ନାଟକ ୟୁଏସ୍ପି ନା କ'ଣ ୟୁଏସ୍ପି?
ନାଇଁ, ଆମ ଟିମ୍ ୱାର୍କ, ଆମ ଟୋଟାଲ ସିଂହବାହିନୀ ଟିମ୍, ମାନେ ଯେତେ 200 ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ଜଣେ ଚାହିଁଲେ କି ଦୁଇ ଜଣ ଚାହିଁଲେ ନାଟକ ହେଇପାରିବନି। ରସି ଯେ ଟାଣୁଛନ୍ତି ସିଏ ନ ଟାଣିଲେ ଆମେ ଡାଇଲଗ୍ କହିପାରିବୁନି, ମ୍ୟୁଜିକ୍ ନଦେଲେ ଆମ ବଡ଼ିରେ ଟେମ୍ପୋ ଆସିବନି, ସାଉଣ୍ଡ ଟେଣ୍ଟ ଯିଏ ମାରିଛନ୍ତି, ରୋଷିଆ କତୁରୁ ଆରମ୍ଭ କରି ସବୁ ଟୋଟାଲ ଏଣ୍ଟାୟାର ଟିମ୍ ଯୋଗୁରୁ ନାଟକଟା ଭଲ ହୁଏ। ଯେ ଏକା ମୁଁ ମୋ ପାଇଁ ଭଲ ହେଉଛି, ମୋ ପାଇଁ ଆଜି ସେଇଟା ଭୁଲ କଥା, ଆମ ସମସ୍ତଙ୍କ ପାଇଁ ନାଟକ ଭଲ ହେଉଛି।
ତ ଏଇ ନାଟକ ପାଇଁ ଆପଣମାନଙ୍କର ଅଲରେଡ଼ି କ୍ୟାମ୍ପ ଚାଲିଥିଲା, କ୍ୟାମ୍ପ ମଝିରେ ଏଇ ନାଟକଟି ଆସିଲା। ଏ ନାଟକ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆପଣଙ୍କୁ?
ହଁ, ପରିଶ୍ରମ ବହୁତ କରିବାକୁ ପଡ଼ିଛି। ସେଇ ଭିତରେ ମୋ ବାହାଘର ଚାଲିଥିଲା, ମୁଁ ଟୋଟାଲ ଟାଇମ୍ ଦେଇନଥିଲି। ଯାଉ ସାର୍, ବାବୁ ଆଉ ମୋ ଟିମ୍, ଆଉ ଟିମ୍ ମୋତେ ସପୋର୍ଟ କରିଥିଲେ। ମୁଁ ବହୁତ ଟାଇମ୍ ବ୍ୟସ୍ତ ରହୁଥିଲି, ଯେହେତୁ ଏକା ସବୁ କଥା ବୁଝୁଥିଲି। ଆଉ ଲାଷ୍ଟ 2 ଦିନ ଥିଲା ଯେଉଁ ଫାଇନାଲ୍, ସେଇଠି ଶିଖିଥିଲି, ଆଉ କହୁଛି ଆଉ।
ଲୋକମାନେ କୁହନ୍ତି ଯୋଉ ନାଟକରେ ପୀୟୂଷ ଆଉ କ୍ଷିତୀଶ ଅଛନ୍ତି ସେ ନାଟକ ହୁଏତ ସବୁଠୁ ସବୁ ଜାଗାରେ ହିଟ୍ କରେ ଆଉ ସବୁ ଜାଗାରେ ଇଏ କରେ।
ନା।
ତ
ନା, ମିଛ କଥା। ସବୁ ଜାଗାରେ କ'ଣ ଅଛନ୍ତି? ସବୁ ଜାଗାରେ ପୀୟୂଷ ତ୍ରିପାଠୀ ନାହିଁ। ସବୁ ପାର୍ଟିରେ ନାଟକ ଚାଲିଛି। ବଡ଼ କଥା ହେଲା ଯାତ୍ରା ବଞ୍ଚିକି ରହୁ ସବୁ। ମୁଁ ଚାହୁଁଛି ଖଣ୍ଡଗିରି ସମସ୍ତଙ୍କର ଦର୍ଶକ ହୁଅନ୍ତୁ, ନାଟକ ଭଲ ହଉ, ଦର୍ଶକ ଆସନ୍ତୁ, ଯାତ୍ରା ମାଲିକମାନେ ଭଲରେ ରୁହନ୍ତୁ, କଳାକାର ଭଲରେ ରୁହନ୍ତୁ, ପାର୍ଟି ଭଲ ରହୁ, ଏଇଟା।
ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କର ତୁ ମୋ ବଜରଙ୍ଗୀ ନାଟକ ଆସିବାର ଥିଲା, ଅନେକ କଣ୍ଟ୍ରୋଭର୍ସି ହେଉଥିଲା। ଆମେ ତ ଆପଣଙ୍କୁ କଣ୍ଟ୍ରୋଭର୍ସି କଥା ପଚାରିଲେ ଆପଣ କଥାଟାକୁ ଏଡ଼େଇ ଦିଅନ୍ତି, ତଥାପି ମୁଁ ପଚାରୁଛି ଆପଣଙ୍କୁ ଯେ ଇଏ କଣ୍ଟ୍ରୋଭର୍ସି କରିକି ପୀୟୂଷକୁ ମଞ୍ଚ ଚଢ଼ିବାକୁ ଦେଉନଥିଲେ, ତୁ ମୋ ବଜରଙ୍ଗୀ ନାଟକ ବନ୍ଦ ଥିଲା। ଯେତେବେଳେ କୋର୍ଟର ନୋଟିସ୍ ଆସିଲା, କେତେ କଷ୍ଟ ହେଇଥିଲା ଆପଣଙ୍କୁ?
ନା, କଷ୍ଟ ହେଲା। କଣ୍ଟ୍ରୋଭର୍ସି ଯାହା ବି ହେଲେ ଆମର ଭୁଲ ଅଛି, ଯାହା ହେଲେ ଭୁଲ ଅଛି। ଭାଇ ବି ମାନିଛି ଯେ ଭୁଲ, ଜୀବନରେ ଭୁଲ ଅଛି, ଭୁଲ ଥିଲା ବୋଲି କଣ୍ଟ୍ରୋଭର୍ସି ହେଲା। ଜୀବନରେ ଆଉ ସେମିତି କିଛି ନ ହଉ, ଆଉ ବି କେମିତି ସେମିତି କିଛି ନ କରନ୍ତୁ। ଏଇଟା ଯାତ୍ରା ପାଇଁ ଶୁଭଙ୍କର ନୁହେଁ। ଆଉ ଏଇଆ ହେଲା, କାରଣ ବାବୁମାନଙ୍କ ସେ ମାଲିକ, ତାଙ୍କୁ ବି କଷ୍ଟ ଅଛି, ତାଙ୍କର ବି ଇମେଜ୍ ଅଛି। ଆମେ ସିଏ ହେଉଛି ଆମ ଅନ୍ନଦାତା, ସେ ବଡ଼ ବଡ଼ ଲୋକ। ଏଇଟା ହେଉଛି ଇମେଜର କଥା ଚାଲିଥିଲା। ତାଙ୍କ ଜାଗାରେ ମୁଁ ବି ଥିଲେ ସେୟା କରିଥାନ୍ତି, ତମେ ବି ଥିଲେ ସେୟା କରିଥାନ୍ତ, ଯିଏ ବି ଥିଲେ ସେ କରିଥାନ୍ତି।
କାରଣ ଏଇଟା କାହାର ଭୁଲ ଟିକେ ନା, ଭାଇ ତ ମାନିଛି ଭୁଲ, ମୁଁ ବି ଆଉ ଭୁଲ ହେଇଥିଲା, ଭୁଲ ହେଇଥିଲା ହେଲା, ଯାହା ହଉ କଣ୍ଟ୍ରୋଭର୍ସିଟା ଚାଲିଲା। ଏଇଟା ବହୁତ କଷ୍ଟ ଲାଗେ, କାରଣ କୋର୍ଟ ଫୋର୍ଟ ଯିବା କଥା ନୁହେଁ। ତାଙ୍କୁ କଷ୍ଟ ହେଇଛି ବୋଲି ସେ କଲେ। ହେଇଥିଲେ ଭୁଲ ବୁଝାମଣା ହେଇଥିଲେ ହେଇଯାଇଥାନ୍ତା, କେତେ କେତେ ବଡ଼ ସଲ୍ଭ ହେଇଯାଉଛି। ଯାହାର ଯେହେତୁ ଇମେଜର କଥା ଚାଲିଥିଲା କଲେ ଆଉ।
ଆମେ ତାହେଲେ କହିବା ପୀୟୂଷଙ୍କର ଦୋଷ ନୁହଁ କି ସେପଟ ଦୋଷ ନୁହଁ, ପରିସ୍ଥିତିର ଦୋଷ।
ହଁ, ଭୁଲ ହେଇଛି, ଭୁଲ ନଥିଲେ ଏମିତି ହବ କି? ଆମର ଭୁଲ, ଯାହାର ଭୁଲ, ଯେହେତୁ ଭାଇ କଥା କଣ ଦୁଇଟା ଆଡ଼େ ନେଇଥିଲେ, ସେଟା ପରିସ୍ଥିତିର କ'ଣ ପଡ଼ିକି ନେଇଥିଲା। ଆହୁରି ଗୋଟେ ସିଏ ବି ଜାଣିବା ଦରକାର, ସିଏ ଏଠୁ ନେଇ ସେଠୁ ଦେଇଛି। କାରଣ ଖାଲି କଳାକାର ଜଣେ ନିଏନି, ଆମଠୁ ତାଙ୍କର ଅଭିଜ୍ଞତା ବହୁତ। ଆମେ କେଉଁଠି ପାଡ଼ିଲୁ ଛିଙ୍କିଲୁ ତାଙ୍କ ପାଖରେ ଖବର ପାଉନି। ସେଇଟା କଥା। ଯାହା ହଉ ସେ ମେଣ୍ଟି ଯାଉ, ଆଉ କିଛି ଆଗକୁ ସେମିତି କିଛି ନ ହଉ। ମୋ କଥା ତ ଆଉ ଜୀବନ ସେମିତି କିଛି ଭୁଲ ନ ହଉ।
କିନ୍ତୁ ଗୋଟେ ବଡ଼ କଥା, ଯଦି କୋର୍ଟ ଆମେ ନାଟକ ପୀୟୂଷ ମଞ୍ଚ ଚଢ଼ିବାକୁ ନେଇକି ନିୟମ ମାନେ ଉଠେଇ ନଥାନ୍ତେ ନୋଟିସ୍, ଏଥର ତ ପୀୟୂଷ ଚଢ଼ି ନଥାନ୍ତେ।
ନାଇଁ, ଚଢ଼ି ନଥାନ୍ତା। ଆଉ ଆଇନଠୁ କିଏ ଉର୍ଦ୍ଧ୍ୱରେ କି? ଆଇନ ସର୍ବୋଚ୍ଚ ନ୍ୟାୟ, ଆଇନ ତାଙ୍କୁ ଦେଲେ ଯାହା ହେଇଥାନ୍ତା। ଆଉ କ'ଣ କରିଥାନ୍ତା ଆମେ ପୁଣି?
କଷ୍ଟ ହେଇଥାନ୍ତା ଆପଣଙ୍କୁ।
ବହୁତ କଷ୍ଟ ହେଇଥାନ୍ତା, ତାକୁ ବି ନିଜେ ବି ବହୁତ କଷ୍ଟ ହେଇଥାନ୍ତା। ସେ ବହୁତ, ସେ 7-8 ଦିନ 5 ଦିନ ମୁଁ ଦେଖିଛି ତା ମେଣ୍ଟାଲିଟି କ'ଣ ଥିଲା। ମୁଁ ଫୋନ୍ ଟୋଟାଲ୍ କରେନି, ଆଉ ଯେତେବେଳେ ଭାରି ମନ ଦୁଃଖ ଏଇଆ। ଆଉ ସମସ୍ତେ ଗୋଟେ କଳାକାର ବସିକି ରହିବନି। ମୁଁ କହିଲି ଏଇଟା ସମସ୍ତେ ଏକ ନମ୍ବର ଇଏରେ ଏଇ ସବୁ କଣ୍ଟ୍ରୋଭର୍ସି ଚାଲିଗଲା।
ମାନେ ତାହେଲେ जिसका नाम है वही बदनाम है।
ହଁ, ଏଇଟା କଥା କଥା ଅଛି। ମୋତେ ଲାଗୁଛି ପୁରା ତା କ୍ରେଜ୍ ଆହୁରି ବଢ଼ିଯାଇଛି ଭାଇର।
ଏ ତ ରହିଲା କଣ୍ଟ୍ରୋଭର୍ସି କଥା। କ୍ୟାମ୍ପ ସାରା ଗୋଟିଏ ଚର୍ଚ୍ଚା ହେଉଛି, କ୍ଷିତି ସାଇ ବାହାଘର ପରେ ଚେଞ୍ଜ ହେଇଛି, ସତରେ?
କ'ଣ ଚେଞ୍ଜ ହେଇଛି?
କ୍ଷିତି ସାଇ ଟିକେ ବିବାହିତ ଲୋକଙ୍କ ସହିତ ଅଧିକ ମିଶୁଛନ୍ତି, ଅବିବାହିତ ଲୋକଙ୍କ ସହିତ କମ।
ନାଇଁ, ମୁଁ ଯେମିତି ଥିଲି ସେମିତି, କିଛି ପରିବର୍ତ୍ତନ ହେଇନି। ଦାୟିତ୍ୱ ଟିକେ ବଢ଼ିଯାଇଛି।
ଭାଉଜ ମନା କରିଛନ୍ତି।
ଦାୟିତ୍ୱ ଟିକେ ବଢ଼ିଯାଇଛି ଆଉ।
ରଶ୍ମି ଭାଉଜ, ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଭାଇଙ୍କୁ ମନା କରିଛନ୍ତି, ସତ କହିବେ ଯେ ଭାଉଜ କ୍ୟାମ୍ପ ଭିତରେ ତମେ ଥିଲା।
ସିଏ ତ ଡ୍ୟୁଟି କରିଛି, ନାଇଟ୍ ଡ୍ୟୁଟି ତାର। ସେ ସେପଟେ ନାଇଟ୍ ଡ୍ୟୁଟି ତାର ଲାପଟପ୍ ଆଗରେ, ଏପଟେ ମୋବାଇଲ, କ'ଣ ଯାତ୍ରା ଅପଡେଟ୍ ସବୁ 24 ଘଣ୍ଟା ଦେଖିବ। ଆଉ କାଲି ଯାଇଥିଲା, ଦେଖିଦେଇଛି, ବାଇଟ୍ ଦେଇଦେଇଛି।
ଆରେ ବାପରେ, ଯେ ଭାଉଜ କେତେ ଫୋନ କରନ୍ତି କ୍ୟାମ୍ପ ଭିତରେ?
ନାଇଁ, ଫୋନ୍ କଲେ ଖାଲି ପହଞ୍ଚିଲେ, ଯୋଉ ଘରୁ ଯେତେବେଳେ ଯିବା ଆସିବା କରେ ପହଞ୍ଚେ, ଆଉ ଶୋଇଲା ବେଳେ ଉଠେଇ ଦିଏ। ମୁଁ ଟିକେ ଶୋଇପଡ଼େ, ଉଠେଇ ଦିଏ ବାସ୍। ଆଉ ଫାଙ୍କା ଦେଲେ ଇଏ ଆଉ ଡିଷ୍ଟର୍ବ କରେନି।
ଭାଉଜ ଯାତ୍ରା ଦେଖିବାକୁ ଆସନ୍ତି ନା?
ହଁ, ଦେଖି ଏବେ କାଲି ଯାଇଥିଲା, ଦେଖି ଯାଇଛି ବଜରଙ୍ଗୀ।
ଉଦଳା।
ଉଦଳା ଯାଇଥିଲା। ମୋ ଯୋଉ ଗାଡ଼ିଟା ଯେ ମୋ ଚଲାଉଥିଲା ମୋ ସାରଥି ଯିଏ, ସାନ ଭାଇଟା, ତା ଦେହ ଖରାପ ଥିଲା ଆଉ ସେ ଗଲାନି। ଭାଇ ଭାଉଜ, ମୁଁ ତ ଗାଡ଼ି ଚଲେଇ ଶିଖିନି ନା, ମୁଁ ଡରୁଆ ଆଉ ଟିକେ ଶିଖୁନି ଭଲ କି, ମାନେ ଏତେ ଇଏ ହେଇନି, କମ୍ଫର୍ଟେବୁଲ୍ ନାହିଁ। ସିଏ ମୋତେ ନେଇଯାଇଥିଲା ତା ଗାଡ଼ିରେ ମୟୂରଭଞ୍ଜ।
ଭାଉଜ ଗାଡ଼ି ଚଲେଇକି ନେଇଥିଲେ?
ହଁ, ତା ଗାଡ଼ିରେ। ତାର ମୋ ଗାଡ଼ିଟା ଚଲେଇ ପାରୁନି, ବଡ଼ ଗାଡ଼ିଟା ତାର ଅଟୋମେଟିକ୍, ସେ ନେଇ ଯାଇଥିଲା ମୋତେ। 4 ଦିନ ଦେଖିଲା। ତା ଦେହ ଖରାପ ଥିଲା, ମୋ ଦେହ ଖରାପ ଟିକେ ଭଲ ନାହିଁ, ପୁଣି ଦେହଟା ଟିକେ ଅସୁସ୍ଥ ଅଛି, ବୋଉ ଦେହ ଖରାପ, ତା ସହିତ ଯାଉ ସମସ୍ତେ ମ୍ୟାନେଜ୍ କରୁଛି ଆଉ।
ମାନେ ଆପଣ ଯାତ୍ରା ମ୍ୟାନେଜ କରୁଛନ୍ତି, ଭାଉଜ ଘର ମ୍ୟାନେଜ କରୁଛନ୍ତି?
ହଁ, ସେ ଚେଷ୍ଟା କରୁଛି କରିବା ପାଇଁ, ଯେହେତୁ ଗୋଟେ ଅଲଗା ଦୁନିଆରେ ଥିଲା। ତା ଡ୍ୟୁଟି ତାର 8 ଘଣ୍ଟା ଡ୍ୟୁଟି ନାଇଁ, ସନ୍ଧ୍ୟା 5ରୁ ସକାଳ ପର୍ଯ୍ୟନ୍ତ। ମୋର ଯେମିତି ଯାତ୍ରା ଡ୍ୟୁଟି, ତାର ନାଇଟ୍ ଡ୍ୟୁଟି। ତା ସତ୍ତ୍ୱେ ଯେତିକି କରିବା କଥା କରୁଛି। ଆଉ କ'ଣ କରିବା, ଭାଗ୍ୟ ଭଲ, ମୋ ବୋଉରେ ସମୟ ଦେଉଛି। ମୁଁ ଯାତ୍ରାରେ ବାହାରିଥିଲେ କ'ଣ ହେଇଥାନ୍ତା ସେ କଥା ଭାବୁଛି।
ଆଉ ଗୋଟେ ବଡ଼ କଥା, ଭାଉଜ ଖଣ୍ଡଗିରି ଆସିବେ?
ଆସିବ ନା, କାଲିଠୁ ଆସିବ, କାଲି ଆସିବ। ମୋ ନାନୀ, ଆମ ପରିବାର ଏଠି ବହୁତ ଅଛନ୍ତି। ଶନିବାର ଦିନ ପ୍ରାୟ 25-30 ଜଣ ଟିକେଟ୍ ଯିବ ଆଉ ଆସିବ।
ମାନେ ଶନିବାର ଦିନ ଯଦି 500 ଲେଖେ ହିସାବ କରିବା, 25 ପଞ୍ଚା 125, 12,500।
ହଁ, ଯିବ। ଆଉ ମୋ ପରିବାର ସବୁ ଏଠି ଆସିବେ। ଆଉ ବାପା ଦେଖିଦେଇଛନ୍ତି, ସେପଟେ ପାଟି ପଡ଼ିଥିଲା, ଗାଁରେ ବି ପାଟି ପଡ଼ିବ ଛେନାପଦର ଫେବୃଆରୀ 25, 26, 27, ସେଠି ଆଉ ଦେଖିବେ। ଆଉ ଏଠି ଯେଉଁମାନେ ସାନ ପାରିକା ଅଛନ୍ତି, ଏଠି ସବୁ ଦେଖିଦେବେ ଆଉ।
ଘର ଲୋକ ଯେତେବେଳେ ନାଟକ ଦେଖିକି ଯାଆନ୍ତି, କଣ କୁହନ୍ତି? ଘରେ କଣ ଚର୍ଚ୍ଚା ହୁଏ?
ଏଇଆ ବହୁତ ଉତ୍ସାହିତ ଏଇ ବେଶୀ କରି ଏଇ ଯୋଉ ନାଟକ ଦେଖି ବହୁତ ଖୁସି, ହସି ହସି କରୁଛନ୍ତି, ଯୋଉ ପେଣ୍ଟ ଖୋଲିଛି।
ଆମେ କହିପାରିବା, ଶେଷ ପ୍ରଶ୍ନ ପଚାରିବି, ଦର୍ଶକମାନଙ୍କ ମନରେ ଅନେକ କଷ୍ଟ ଯନ୍ତ୍ରଣା ଥାଏ ଯେତେବେଳେ ପୀୟୂଷ ମଞ୍ଚ ଚଢ଼ି ପାରନ୍ତିନି, ଆପଣଙ୍କ ମନରେ ମଧ୍ୟ ଅଛି, ତ କ'ଣ କହିବାକୁ ଚାହିଁବେ, ଯାତ୍ରାରେ କେତେ କଣ୍ଟ୍ରୋଭର୍ସି ନହେଲେ ଭଲ?
କଣ୍ଟ୍ରୋଭର୍ସି ନ ହେବା କଥା ନୁହେଁ। କଣ୍ଟ୍ରୋଭର୍ସି ଆଉ ସେ ଆଡ଼କୁ ଯିବାର ନାହିଁ। ଭୁଲ ହେଇଯାଏ ଜୀବନର, ସବୁକିଛି ଭୁଲ ଅଛି। ମୁଁ ବି ଭୁଲ କରିଛି ବହୁତ, ମାନେ ଇଏ ଆଉ ଭୁଲ କରିବାର ନାହିଁ। ବାସ୍, ଯେଉଁଟା ହେଉଛି ସମାଧାନ ହେଇକି କରିବାର ଅଛି, ଭାବିଚିନ୍ତି କରିବାର ଅଛି। ମୁଁ ହଉ କି ଭାଇ ଯିଏ ଅଛି, ଆଗ ପଛ ଚିନ୍ତା କରି ଯେଉଁଟା ଭଲରେ ଭଲରେ ହେଇପାରିବ। ଦରକାର ନାହିଁ କ'ଣ ଅଛି, କାଲି କିଏ ଦେଖିଛି କ'ଣ ହେବ, କିଛି ନାହିଁ। ବାସ୍, ଭଲରେ ଭଲରେ ଯାତ୍ରା ଚାଲୁ। ଆମ ପାଇଁ ବି ଯେଉଁ ନୂଆ କଳା ଆଇଛନ୍ତି, ସିଏ ବି ସଫର ହେବେ। ଆଉ ଲୋକ ମାନେ କିଛି ନାହିଁ, ଏଇଟା କ'ଣ ଚୋରି ନା କ'ଣ ହେଇଛି ମୋତେ କହିଲେ? ଆଉ କେତେ ରାଜସ୍ୱ ଲୁଟି ନେଇଛନ୍ତି ଆମ କେଉଁଝର, ଏମିତି ବଡ଼ ବଡ଼ ଲୋକ କେତେ ଲୁଟି ନେଇଛନ୍ତି, ସେ ବୋଲୁଛନ୍ତି। ଏଇଟା ସାମାନ୍ୟ ଗୋଟେ କଥା, କିନ୍ତୁ ଲୋକ ବହୁତ କଥା କହିଛନ୍ତି। ଏମିତିକି ମୋ ବାହାଘର ମାନେ ଟିକେ ହାଇଲାଇଟ୍ ହେଇକି ହେଇଛି ବୋଲି ଲୋକ ଆମର ଯେ ସହିପାରନ୍ତି, ସେ କହିଛନ୍ତି ଯାତ୍ରା ପାଟୁ ଏପାଟୁ ସେପାଟୁ ନାହିଁ। ଆରେ ଭାଇ, ଆମେ ଏପାଟୁ ସେପାଟୁ ରାତିଟା ଡ୍ୟୁଟି କରୁଛୁ, ପଇସା ଚୋରି କରୁନୁ, ଆଣୁଛୁ, ବାଡ଼ି କରୁଛୁ, ସେଇଟା ଭାରି କଷ୍ଟ ହୁଏ।
ବଡ଼ କଥାଟେ, ଆପଣ କେନ୍ଦୁଝର କଥା କହିଲେ ବୋଲି ମୋର ମନେ ପଡ଼ିଲା। ମୁଖ୍ୟମନ୍ତ୍ରୀ ଟିକେ ଯାତ୍ରା ପ୍ରିୟ, ଅନୁରୋଧ କରିବେ ଟିକେ ଆସିକି ତୁ ମୋ ବଜରଙ୍ଗୀ ଦେଖନ୍ତୁ।
ହଁ, ଆସନ୍ତୁ।
ଏ ଭୁବନେଶ୍ୱରରେ ହିଁ ପଡ଼ିଛି।
ମାନେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ସେ ଦେଖନ୍ତି ଆଗରୁ ଯାତ୍ରା।
କହିଦେଉନାହାନ୍ତି, request।
ନାଇଁ, ସେ ଆଉ ଆସିପାରିବେ କି? ଯେହେତୁ ତାଙ୍କ ପାଇଁ ଏତିକିର ଦେଖନ୍ତୁ, ଭାଇ ପାଇଁ କେତେ ଗହଳି ପଡ଼ୁଛି, ଯେହେତୁ ଆମ ସେ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ଅନୁରୋଧ କରିବି, ସେ ବି ଯାତ୍ରା ଦେଖନ୍ତି, ମୁଁ ଶୁଣିଛି ବହୁତ ଦେଖନ୍ତି ଆମ ଜିଲ୍ଲା ଲୋକ। ଆସନ୍ତୁ ଯାତ୍ରା ଦେଖିବେ, ତାଙ୍କ ଅନୁରୋଧ। ଯଦି ମୁଁ ପଡ଼ିବା ମାନେ ଚାର ଚାନ୍ଦ ଲାଗିଯିବ, ଗୋଟେ ରେକର୍ଡ଼ ହେଇଯିବ। ଆଉ ଗୋଟେ କଥା କ'ଣ ଏଠି ଯିବ, ପୁରା ହାଇଫାଇ ହେଇଯିବ, ମିଡ଼ିଆ ଫିଡ଼ିଆ ଉଠିବ ପଡ଼ିବ, ଭଲ କଥା।
ନିହାତି ଭାବେ ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ?
ଏଇ 6 ଦିନ ଏନ୍ଜୟ କରନ୍ତୁ, 6 ଦିନରେ ସବୁବେଳେ ଯାତ୍ରାକୁ ଭଲ ପାଆନ୍ତୁ। ଆଉ ଏ ଯେଉଁ କଣ୍ଟ୍ରୋଭର୍ସି ହେଉଛି ସେ ସବୁ ସମାଧାନ ହେଇଯିବ। ଆଉ ଗୋଟେ ସ୍ପେଶାଲ କଥା ଦର୍ଶକମାନଙ୍କୁ ସବୁବେଳେ କହେ, ଫେସବୁକ୍ରେ ଖରାପ କମେଣ୍ଟ ଦିଅନ୍ତୁନି। ଯଦି ମୁଁ ତମକୁ ଭଲ ଲାଗୁନି, ମୋତେ ଡାଇରେକ୍ଟ ଆସିକି କୁହନ୍ତୁ। ଫେସବୁକ୍ରେ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଏଇ ନିକଟରେ ଜଣେ ଭାଇ ଆଜି ମୁଁ ଦେଖିଛି ମୋ ଫେସବୁକ୍ରେ କମେଣ୍ଟ ଦେଲା, ମୋତେ ଭାରି ଦୁଃଖ ଲାଗିଲା। କାଲି ମୋତେ ସେ ଫଟୋ ଉଠାଇବାକୁ ଆସିଲେ ମୋ ପେଣ୍ଟି ରୁମ୍କୁ। ମୁଁ ହାଫ୍ ପ୍ୟାଣ୍ଟରେ ଥିଲି, ପ୍ୟାଣ୍ଟ ସଜାଡ଼ୁଥିଲି। ସେ ପୁରା ତରତର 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 ହେଇକି ଉଠା ଉଠା କହିଲେ, ମାନେ ଟିକେ ବ୍ୟସ୍ତ ନା, ବ୍ୟସ୍ତ ନା, ଟିକେ ରୁହ। ଜମା ଶୁଣିଲେନି। ସମସ୍ତଙ୍କୁ ଏମିତି ବିଚଳିତ କରିଛନ୍ତି। କହିଲା ଭିତରେ କହିଲେ, ମୁଁ ଭାଇ ତମେ ଡାକ୍ତରଖାନା ପଡ଼ିଥିଲା ଦୀପ ଜାଳିଥିଲି। ଭାଇ ଦୀପ ଜାଳିଥିଲେ ବୋଲି ତାହେଲେ ମୁଁ ନଙ୍ଗଳା ହେଇଯିବି ମୋ ପାଟୁ? ମୁଁ ଏଇଆ କହିଲି, ନଙ୍ଗଳା ହେଇ କ'ଣ ଫଟୋ ଉଠେଇବି? ପଳିଲେ ଆଜି ସେ ମୋତେ କମେଣ୍ଟ ଦେଇଥିଲେ। ତାଙ୍କୁ ଅନୁରୋଧ କରୁଛି ଭାଇ, ଏମିତି କାହାକୁ କୁହନ୍ତୁ ଯେଉଁ ଲେଖନ୍ତୁନି ଖରାପ କରିକି। ମୁଁ ମୋ ଫ୍ୟାମିଲି ସହିତ ଫଟୋ ଛାଡ଼ିଥିଲି, ଆପଣ ଲେଖିଥିଲେ ପେଣ୍ଟଟା ଅଲଗା ଜାଗାରେ ଖୋଲା ହୁଏ, ମଦଟା ବି ବାହାରେ ପିଆଯାଏ, ଆମ ପେଣ୍ଟି ରୁମ୍ରେ ପିଆଯାଏନି। ଏଟାକୁ ଅନୁରୋଧ, ଆପଣ ଯଦି କଷ୍ଟ ଲାଗେ ମୋତେ କ୍ଷମା କରିଦେବେ, କିନ୍ତୁ ମୋତେ କଷ୍ଟ ଲାଗିଲା। ମୋର 100K followers ଅଛନ୍ତି, ସେଥିରେ ସବୁ ଦେଖିଥିଲେ। ଆପଣଙ୍କୁ ଅନୁରୋଧ, ଆଉ କାହାକୁ ଏମିତି କହିବେନି କି କରିବେନି। ଆମେ ଦର୍ଶକମାନଙ୍କୁ ସମୟ ଦେଉ, ଆମେ ବି ପୁଣି ଆମର ଗୋଟେ ମାଇଣ୍ଡ ମେକଅପ୍ କରିବୁ ସିନ୍ କିଛି, ତା ପୂର୍ବରୁ ଯଦି ଆପଣ ବିଚଳିତ କରିବେ, ଯଦି ଖରାପ ଲାଗିଥାଏ ଆପଣଙ୍କୁ, ବଡ଼ ଭାଇ ମୋ ପାଇଁ ଯଦି ଦୀପ ଜାଳିଥିଲେ, ସାନ ଭାଇ ବି ଜାଳିଥିଲେ, କ୍ଷମା କରିଦେବେ। କିନ୍ତୁ ଏମିତି ଆଉ କିଛି କହିବେନି କି ମୁଁ ଆପଣଙ୍କୁ ଆଉ କହିବିନି କି ମୋ ସହିତ ଆଉ ଫଟୋ ଉଠେଇବାକୁ ଆସିବେନି। ଯଦି ଆସନ୍ତି, ମୁଁ ପ୍ୟାଣ୍ଟ ସାର୍ଟ ଇନ୍ କରିକି ଆପଣଙ୍କ ସହିତ ଫଟୋ ଉଠେଇବି।
ଅନେକ ଅନେକ ଧନ୍ୟବାଦ। କୁହନ୍ତୁ।
ଆପଣଙ୍କୁ ହେଉଛି ଗୋଟେ କଥା, କମେଣ୍ଟ ଦେଖନ୍ତୁନି ଖରାପ କରି। ମୁଁ ଆପଣଙ୍କୁ ଭଲ ଲାଗୁନି, ବାସ୍ ମୋ ସିନ୍ଟା ମୁଁ ଭଲ ଲାଗୁନି, ଆଖି ମୁଦି ଦିଅନ୍ତୁ, ଦେଖିବେନି। କିନ୍ତୁ ଖରାପ କରି କମେଣ୍ଟ ଦିଅନ୍ତୁନି। ଆପଣଙ୍କ ଏଟା ପରିଚୟଟା ଆପଣଙ୍କ ନଷ୍ଟ ହେଉଛି, ଆପଣଙ୍କ ପରିବାର, ଆପଣଙ୍କ ସଂସ୍କାର ଉପରେ ଆଞ୍ଚ ଆସୁଛି। ଏଟା ମୋତେ କିଛି ଖରାପ ଲାଗିବନି। ଏମିତି ତ ବହୁତ ଲୋକ ଲେଖୁଛନ୍ତି, ବହୁତ ଲୋକ ଲେଖିବେ, ଆମର କିଛି ଅଛି କି? କିନ୍ତୁ ଆପଣଙ୍କ ପରିଚୟ ଆପଣଙ୍କ ବ୍ୟବହାରରୁ ଜଣାପଡ଼ିବ ଆପଣଙ୍କ ଘରର ପରିବାର କ'ଣ, ସଂସ୍କାର କ'ଣ। ଏଇଟା ଯଦି ଓଡ଼ିଆରେ ପୁରା ନିଖୁତ ଭାବରେ ଶବ୍ଦ ଲେଖିଲେ ବା ଛାତିକି ହଟ ଗଳିଯିବ। ଖରାପ କରି ଲେଖନ୍ତୁନି। ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାର ଭଲ ପାଆନ୍ତୁ, ଯାତ୍ରା ବଞ୍ଚିକି ରହୁ। ଆପଣମାନେ ଏମିତି ଆସିକି ଯାତ୍ରା ଦେଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଆମ ସହିତ କ୍ଷିତିଶ ଥିଲେ, ଆମେ ଆଲୋଚନା କରିଥିଲେ ତିନିଟି ଗୁରୁତ୍ୱପୂର୍ଣ୍ଣ ଜିନିଷ। ସୋସିଆଲ ମିଡ଼ିଆରେ ଖରାପ କମେଣ୍ଟ ଦିଅନ୍ତୁନି। ଦ୍ୱିତୀୟ ଜିନିଷ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯାତ୍ରା ଦେଖିବା ପାଇଁ। ଆଉ ତୃତୀୟ ଜିନିଷ ହେଉଛି ଏଥରକ 12,500 ଟଙ୍କା ହାତରୁ ଯାଉଛି, କାରଣ ଘର ଲୋକ ଆସୁଛନ୍ତି ଯାତ୍ରା ଦେଖିବା କରିବା ପାଇଁ। ଯାତ୍ରାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ କ୍ଷିତିଶକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏଇଭଳି ଭାବେ ବୈବାହିକ ଜୀବନ ଆଗକୁ ଯାଉ ଆଉ ବଢ଼ିଆ ବଢ଼ିଆ ନାଟକ ଆମମାନଙ୍କ ପାଇଁ ଭେଟି ଆଣିଦିଅନ୍ତୁ। କ୍ୟାମେରା ବିଷୟ ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।